ଓମ୍ ଶାନ୍ତି। ଆମକୁ ବାବା ସବୁବେଳେ ଡ୍ରାମାର ଜ୍ଞାନ ଦେଉଛନ୍ତି ଯେ ଯାହା କିଛି ହେଇଥିଲା ଭଲ ହେଇଥିଲା, ଯାହା ହେଉଛି ବର୍ତ୍ତମାନ ଭଲ ହେଉଛି ଏବଂ ଯାହା ହେବାର ଅଛି ଭଲ ହେବାର ଅଛି। ସେଥିପାଇଁ ଆମେ ଚିନ୍ତା କରିବା ନାହିଁ, କିନ୍ତୁ ଡ୍ରାମା କହିକି ଆମେ ବସିଯିବା କଥା ବି ନୁହେଁ। ଆମକୁ ତ ପୁରୁଷାର୍ଥ କରିବାକୁ ହିଁ ପଡ଼ିବ। ବାବା ପୁଣି କହୁଛନ୍ତି ଯେ ହେ ସନ୍ତାନମାନେ, ଏବେ ତୁମକୁ ଘରକୁ ଯିବାର ଅଛି। ସେଥିପାଇଁ ଏବେ ଆମେ ସମସ୍ତେ ଏହି ସ୍ମୃତିରେ ରହିବା ଉଚିତ ଯେ ଆମେ କ'ଣ ନେଇକି ଯିବା। ଗଲାବେଳେ ଆମେ ଖାଲି ହାତ ତ ହୋଇକି ଯିବାନି ନା। ପୁଣି ବାବା କହୁଛନ୍ତି ଯେ ହେ ମୋର ସନ୍ତାନମାନେ, ତୁମେମାନେ ସମସ୍ତେ ଯେଉଁ ସ୍ଥୂଳ ବାର୍ଥଡେ ପାଳନ କରୁଛ, କିନ୍ତୁ ଏହି ବାର୍ଥଡେ ପାଳନ କର ଯେ ଯେତେବେଳେ ଆମେ ଏହି ଦୁନିଆରେ ଥାଇକି ମଧ୍ୟ ଆମେ ପରମାତ୍ମାଙ୍କର ହୋଇଗଲେ ବା ଆମର ମରିଯିବା ଜନ୍ମ ହୋଇଗଲା, ସେଇଟା ହେଉଛି ଆମର ଗୋଟେ ନୂଆ ଜନ୍ମ। ସେହି ଜନ୍ମଦିନ ଆମେ ଧୁମଧାମରେ ପାଳନ କରିବା ଉଚିତ। ପରମାତ୍ମା ଆସିଛନ୍ତି, ସେ ହେଉଛନ୍ତି ସମା, ଆମେ ହେଉଛୁ ପରବାନା। ଆମେ ସେହି ସମା ପାଖରେ ନୋଛାବର ହେଇଯିବା ଉଚିତ ବା ଆମେ ସମର୍ପଣ ହେଇଯିବା ଉଚିତ। ଫେରି ଲଗାଲେ ବାଲା ନୁହେଁ। ଆମେ ଏଇ ମହଫିଲରେ ସମସ୍ତେ ଆସିଛୁ ସମର୍ପଣ ହେବା ପାଇଁ, ପରମାତ୍ମାଙ୍କ ଠାରେ ବଳି ହେବା ପାଇଁ। ଆସନ୍ତୁ, ପରମପିତା ପରମାତ୍ମା ଅବିନାଶୀ ପିତା ଆମକୁ ଆଜି କେଉଁ ଜ୍ଞାନ ଶୁଣାଉଛନ୍ତି, ଆଜି ଆମେ ଶୁଣିବା 16 ସେପ୍ଟେମ୍ବର 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଅବିନାଶୀ ବାବା ଏହି ବିଶାଳ ସଭା ଅର୍ଥାତ୍ କଳିଯୁଗ ଦୁନିଆରେ ଗରିବ ପିଲାମାନଙ୍କୁ କୋଳକୁ ନେବା ପାଇଁ ଆସିଛନ୍ତି। ତାଙ୍କୁ ଦେବତାମାନଙ୍କର ଦୁନିଆରେ ଆସିବାର ଆବଶ୍ୟକତା ନାହିଁ। ବାବାଙ୍କ ପ୍ରଶ୍ନ ହେଲା, ପିଲାମାନେ କେଉଁ ଦିନଟିକୁ ବଡ଼ ଧୁମଧାମରେ ପାଳନ କରିବା ଉଚିତ? ବାବାଙ୍କ ଉତ୍ତର ହେଲା, ଯେଉଁଦିନ ମରିଯିବା ଜନ୍ମ ହେଲା ବା ବାବାଙ୍କ ପ୍ରତି ନିଶ୍ଚୟ ହେଲା, ସେହି ଦିନକୁ ବଡ଼ ଧୁମଧାମରେ ପାଳନ କରିବା ଉଚିତ। ସେହି ଦିନ ହିଁ ତୁମ ପାଇଁ ଜନ୍ମାଷ୍ଟମୀ ଅଟେ। ଯଦି ନିଜର ମରିଯିବା ଜନ୍ମଦିନ ପାଳନ କରିବ, ତେବେ ସ୍ମୃତି ରହିବ ଯେ ମୁଁ ପୁରୁଣା ଦୁନିଆ ଠାରୁ ଦୂରେଇ ଗଲି, ମୁଁ ବାବାଙ୍କର ହୋଇଗଲି, ଅର୍ଥାତ୍ ସମ୍ପତ୍ତିର ଅଧିକାରୀ ହୋଇଗଲି। ଆଜିର ଗୀତ ହେଲା, महफिल में जल उठी शमा परवानों के लिए, प्रीत बनी है दुनिया में मर जाने के लिए। ଓମ୍ ଶାନ୍ତି। ଗୀତ, କବିତା, ଭଜନ, ବେଦଶାସ୍ତ୍ର, ଉପନିଷଦ, ଦେବତାମାନଙ୍କର ମହିମା ଆଦି ତୁମେ ଭାରତବାସୀ ପିଲାମାନେ ବହୁତ ଦିନରୁ ଶୁଣି ଆସୁଛ। ଏବେ ତୁମକୁ ଜ୍ଞାନ ମିଳିଲା ଯେ ଏହି ସୃଷ୍ଟିର ଚକ୍ର କିପରି ଘୁରୁଛି। ଅତୀତକୁ ମଧ୍ୟ ପିଲାମାନେ ଜାଣିଗଲେ, ବର୍ତ୍ତମାନ ଦୁନିଆର ଅବସ୍ଥା କ'ଣ ତାହା ମଧ୍ୟ ଦେଖୁଛ ଏବଂ ବାସ୍ତବ ଜୀବନରେ ଅନୁଭବ କରୁଛ। ଆଉ ଯାହା କିଛି ଆଗକୁ ହେବାର ଅଛି, ତାହା ଏବେ ବାସ୍ତବରେ ଅନୁଭବ କରିନାହଁ। ଅତୀତରେ ଯାହା ହୋଇଯାଇଛି ତାହା ଅନୁଭବ କରିଛ ଏବଂ ବାବା ହିଁ ବୁଝେଇ ଦେଇଛନ୍ତି। ବାବାଙ୍କ ବ୍ୟତୀତ ଅନ୍ୟ କେହି ବୁଝେଇ ପାରିବେ ନାହିଁ। ଦୁନିଆରେ ତ ଅନେକ ମନୁଷ୍ୟ ଅଛନ୍ତି, କିନ୍ତୁ ସେମାନେ କିଛି ହେଲେ ଜାଣିନାହାନ୍ତି। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ କିଛି ହେଲେ ଜାଣିନାହାନ୍ତି। ଏବେ କଳିଯୁଗର ଅନ୍ତ ସମୟ ଅଟେ, ଏ କଥା ମଧ୍ୟ ମନୁଷ୍ୟ ଜାଣିନାହାନ୍ତି। ହଁ, ଆଗକୁ ଗଲେ ଅନ୍ତିମ ସମୟ ବିଷୟରେ ଜାଣିଯିବେ, ମୂଳ କଥା ଜାଣିଯିବେ, କିନ୍ତୁ ସାରା ଜ୍ଞାନକୁ ଜାଣିପାରିବେ ନାହିଁ। ଏଠାରେ ପଢ଼ୁଥିବା ବିଦ୍ୟାର୍ଥୀମାନେ ହିଁ ଜାଣିପାରିବେ। ଏହା ହେଉଛି ମନୁଷ୍ୟରୁ ରାଜାମାନଙ୍କର ରାଜା ହେବାର କଥା, ତାହା ମଧ୍ୟ ଆସୁରୀ ରାଜା ନୁହେଁ, ଦେବୀ ରାଜା। ଯେଉଁମାନଙ୍କୁ ଆସୁରୀ ରାଜାମାନେ ପୂଜା କରୁଛନ୍ତି, ଏହିସବୁ କଥାକୁ ତୁମେ ପିଲାମାନେ ହିଁ ଜାଣୁଛ। ବିଦ୍ୱାନ ଆଚାର୍ଯ୍ୟମାନେ ଟିକିଏ ହେଲେ ଜାଣିନାହାନ୍ତି। ଭଗବାନ ଯାହାଙ୍କୁ ମହାଜ୍ୟୋତି ବୋଲି କହି ଡାକୁଛନ୍ତି, ତାଙ୍କୁ ଜାଣିନାହାନ୍ତି। ଗୀତ ଗାଇଲା ବାଲା ମଧ୍ୟ କିଛି ଜାଣିନାହାନ୍ତି। କେବଳ ମହିମା ଗାନ କରୁଛନ୍ତି। ଭଗବାନ ମଧ୍ୟ କୌଣସି ସମୟରେ ଏହି ଦୁନିଆ ରୂପକ ମହାସଭାକୁ ଆସିଥିଲେ। ମହଫିଲ ବା ମହାସଭା ଅର୍ଥାତ୍ ଯେଉଁଠି ବହୁତ ଲୋକ ଏକତ୍ରିତ ହୋଇଥାନ୍ତି। ମହାସଭାରେ ଖାଇବା, ପିଇବା, ମଦ ଇତ୍ୟାଦି ମିଳିଥାଏ। ଏବେ ଏହି ମହାସଭାରେ ତୁମକୁ ବାବାଙ୍କ ଠାରୁ ଜ୍ଞାନ ରତ୍ନର ସମ୍ପତ୍ତି ମିଳୁଛି, ଅଥବା ଏପରି କହିପାରିବା ଯେ ଆମକୁ ବାବାଙ୍କ ଠାରୁ ବୈକୁଣ୍ଠର ରାଜତ୍ୱ ମିଳୁଛି। ଏହି ସାରା ଦୁନିଆ ଭିତରେ କେବଳ ପିଲାମାନେ ହିଁ ବାବାଙ୍କୁ ଜାଣିଛନ୍ତି ଯେ ବାବା ଆମକୁ ଉପହାର ଦେବା ପାଇଁ ଆସିଛନ୍ତି। ବାବା ଆସି ଏହି ସଭାରେ କ'ଣ ଦେଉଛନ୍ତି ଏବଂ ମନୁଷ୍ୟମାନେ ସଭାରେ ପରସ୍ପରକୁ କ'ଣ ଦେଇଥାନ୍ତି, ଏଥିରେ ରାତି ଦିନର ପ୍ରଭେଦ ରହିଛି। ତୁଳନାତ୍ମକ ରୂପେ ବାବା ଯେମିତିକି ହାଲୁଆ ଖୁଆଉଛନ୍ତି ଏବଂ ସେମାନେ ଶସ୍ତାରୁ ଶସ୍ତା ବସ୍ତୁ ଚଣା ଖୁଆଉଛନ୍ତି। ହାଲୁଆ ଏବଂ ଚଣା ଦୁଇଟିରେ କେତେ ତଫାତ ରହିଛି। ଦୁନିଆର ପରସ୍ପରକୁ ଚଣା ଖୁଆଉଛନ୍ତି। ଯଦି କେହି ରୋଜଗାର କରୁନଥାନ୍ତି, ତେବେ ତାଙ୍କୁ କହନ୍ତି, ଇଏ ତ ଚଣା ଚୋବାଉଛି। ତେବେ ତୁମେ ପିଲାମାନେ ଜାଣିଛ ଯେ ଅବିନାଶୀ ପିତା ଆମକୁ ସ୍ୱର୍ଗ ରାଜତ୍ୱର ବରଦାନ ଦେଉଛନ୍ତି। ଶିବ ବାବା ଏହି ମହାସଭାରେ ଆସୁଛନ୍ତି ନା, ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି ନା, କିନ୍ତୁ ସିଏ ଆସି କ'ଣ କରୁଛନ୍ତି ଏହି କଥା କାହାକୁ ହେଲେ ଜଣା ନାହିଁ। ସିଏ ପିତା ଅଟନ୍ତି। ପିତା ତ ନିଶ୍ଚିତ କିଛି ଖୁଆଇଥାନ୍ତି, ଦେଇଥାନ୍ତି। ମାତା ପିତା ଜୀବନର ପାଳନା ତ କରିଥାନ୍ତି ନା। ତୁମେମାନେ ମଧ୍ୟ ଜାଣିଛ ଯେ ସେହି ମାତା ପିତା ଅର୍ଥାତ୍ ବାବା ଆସି ଜୀବନର ଦାୟିତ୍ୱ ନେଉଛନ୍ତି, ପୋଷ୍ୟ କରୁଛନ୍ତି। ପିଲାମାନେ ମଧ୍ୟ କହୁଛନ୍ତି, ବାବା, ମୁଁ ଆପଣଙ୍କର 10 ଦିନର ସନ୍ତାନ, ଅର୍ଥାତ୍ 10 ଦିନ ହେଲା ଆପଣଙ୍କର ହୋଇଛି। ତେବେ ବୁଝିବା ଦରକାର ଯେ ମୁଁ ଆପଣଙ୍କ ଠାରୁ ସ୍ୱର୍ଗର ରାଜ୍ୟ ଅଧିକାର ନେବା ପାଇଁ ଯୋଗ୍ୟ ହୋଇଛି। ଆପଣ ମୋତେ ସନ୍ତାନ ରୂପେ କୋଳାଗ୍ରତ କରିଛନ୍ତି, ଅର୍ଥାତ୍ ପୋଷ୍ୟପୁତ୍ର କରିଛନ୍ତି। ଯଦି ବଞ୍ଚିଥିବା ବେଳେ କେହି କାହାର ପୋଷ୍ୟପୁତ୍ର ହୋଇଥାନ୍ତି, ତେବେ ଅନ୍ଧ ଭାବରେ ତ ଯାଇନଥାନ୍ତି। ମା ବାପା ମଧ୍ୟ ପିଲାକୁ ତାଙ୍କ କୋଳକୁ ଦେଇଥାନ୍ତି। ଜାଣିଥାନ୍ତି ଆମର ପିଲା ତାଙ୍କ ପାଖରେ ଅଧିକ ସୁଖୀ ହେବ ଏବଂ ଇଏ ଅଧିକ ସ୍ନେହରେ ତାର ଯତ୍ନ ନେବେ। ତୁମେମାନେ ମଧ୍ୟ ଲୌକିକ ପିତାଙ୍କର ସନ୍ତାନ, ଏଠାରେ ଅବିନାଶୀ ପିତାଙ୍କର କୋଳକୁ ଆସିଛ। ଅନାଦି ଅବିନାଶୀ ପିତା କେତେ ଆଗ୍ରହର ସହିତ କୋଳକୁ ନେଉଛନ୍ତି। ପିଲାମାନେ ମଧ୍ୟ ଲେଖୁଛନ୍ତି, ବାବା, ମୁଁ ଆପଣଙ୍କର ହୋଇଗଲି। କେବଳ ଦୂରରୁ ରହି ତ କହିବେ ନାହିଁ। ପ୍ରାକ୍ଟିକାଲରେ ବା ପ୍ରକୃତରେ କୋଳକୁ ଆସିଥାନ୍ତି। ତେଣୁ ସେହି ଦିନକୁ ଆନୁଷ୍ଠାନିକ ଭାବେ ପାଳନ ମଧ୍ୟ କରିଥାନ୍ତି। ଯେପରି ଜନ୍ମଦିନ ପାଳନ କରିଥାନ୍ତି ନା, ତେବେ ସେମାନେ ମଧ୍ୟ ସନ୍ତାନ ହେଉଛନ୍ତି, କହୁଛନ୍ତି ମୁଁ ଆପଣଙ୍କର ହୋଇଗଲି। ତେଣୁ 6-7 ଦିନ ପରେ ନାମକରଣ ଦିବସ ମଧ୍ୟ ପାଳନ କରିବା ଉଚିତ ନା, କିନ୍ତୁ କେହି ପାଳନ କରୁନାହାନ୍ତି। ନିଜର ଜନ୍ମାଷ୍ଟମୀକୁ ତ ବଡ଼ ଧୁମଧାମରେ ପାଳନ କରିବା ଉଚିତ, କିନ୍ତୁ ପାଳନ ହିଁ କରୁନାହାନ୍ତି। ଏହି ଜ୍ଞାନ ମଧ୍ୟ ନାହିଁ ଯେ ମୋତେ ଜୟନ୍ତୀ ପାଳନ କରିବାର ଅଛି। 12 ମାସ ହେଲା ପରେ ପାଳନ କରୁଛନ୍ତି। ପ୍ରଥମରୁ ପାଳନ କଲ ନାହିଁ, 12 ମାସ ପରେ କାହିଁକି ପାଳନ କରୁଛ? ଜ୍ଞାନ ହିଁ ନାହିଁ କିମ୍ବା ନିଶ୍ଚୟ ମଧ୍ୟ ନଥିବ। ଥରେ ଜନ୍ମଦିନ ପାଳନ କରିଦେଲେ ତେବେ ସିଏ ତ ଦୃଢ଼ ହୋଇଗଲେ। ଜନ୍ମଦିନ ପାଳନ କରିବା ପରେ ଯଦି ବାବାଙ୍କ ହାତ ଛାଡ଼ିଦେଲେ, ଭାଗନ୍ତି ହୋଇଗଲେ, ଅର୍ଥାତ୍ ପଳେଇଗଲେ, ତେବେ ବୁଝିବାକୁ ହେବ ଇଏ ମରିଗଲେ। ଜନ୍ମଦିନକୁ କେହି ତ ବହୁତ ଧୁମଧାମରେ ପାଳନ କରନ୍ତି। କେହି ଯଦି ଗରିବ ହୋଇଥାନ୍ତି, ତେବେ ଚଣା ଗୁଡ଼ ମଧ୍ୟ ବାଣ୍ଟି ପାରିବେ। ଅଧିକ ଜାକଜମକ ନ ହେଉ। ପିଲାମାନେ ଭଲ ଭାବରେ ବୁଝିପାରୁ ନାହାନ୍ତି, ସେଥିପାଇଁ ଖୁସି ରହୁନାହିଁ। ଯଦି ଜନ୍ମଦିନ ପାଳନ କରନ୍ତେ ତେବେ ଭଲ ଭାବରେ ମନେ ରହନ୍ତା, କିନ୍ତୁ ସେଭଳି ନିଶ୍ଚୟ ବୁଦ୍ଧି ନାହିଁ। ଆଜି ପୁଣି ବାବା ବୁଝାଉଛନ୍ତି, ଯିଏ ଯିଏ ନୂଆ ସନ୍ତାନ ହୋଇଛନ୍ତି ତାଙ୍କର ଯଦି ନିଶ୍ଚୟ ହେଉଛି, ତେବେ ସେମାନେ ଜନ୍ମଦିନ ପାଳନ କରନ୍ତୁ। ଅମୁକ ଦିନ ମୋର ନିଶ୍ଚୟ ହେଲା, ଯେଉଁଦିନ ଠାରୁ ମୋ ପାଇଁ ଜନ୍ମାଷ୍ଟମୀ ଆରମ୍ଭ ହେଉଛି। ତେଣୁ ପୁତ୍ରକୁ ପିତା ଏବଂ ତାଙ୍କର ସମ୍ପତ୍ତି ପୁରା ମନେ ରହିବା ଉଚିତ। ପୁତ୍ର କେବେ ଭୁଲିଯାଏ କି ମୁଁ ଅମୁକଙ୍କର ସନ୍ତାନ ଅଟେ? କିନ୍ତୁ କେବଳ ଏହିଠାରେ ହିଁ କହୁଛନ୍ତି ଯେ ବାବା, ଆପଣ ମୋର ମନେ ପଡ଼ୁନାହାନ୍ତି। ଅଜ୍ଞାନ ସମୟରେ ମଧ୍ୟ ଏପରି କେବେ କେହି କହିବେ ନାହିଁ। ମନେ ନ ପଡ଼ିବାର ପ୍ରଶ୍ନ ହିଁ ଉଠୁନାହିଁ। ତୁମେ ବାବାଙ୍କୁ ମନେ ପକାଉଛ, ବାବା ତ ସମସ୍ତଙ୍କୁ ହିଁ ମନେ ପକାଉଛନ୍ତି। ମୋର ସମସ୍ତ ସନ୍ତାନ କାମ ଅଗ୍ନିରେ ଜଳି ଜଳି ଭସ୍ମ ହୋଇଯାଇଛନ୍ତି। ଏଭଳି ଆଉ କେହି ଗୁରୁ ଅଥବା ମହାତ୍ମା ଆଦି କହିବେ ନାହିଁ। ଏହା ତ ଭଗବାନୁବାଚ ହିଁ ଅଟେ ଯେ ସମସ୍ତେ ମୋର ସନ୍ତାନ ଅଟନ୍ତି। ଭଗବାନଙ୍କର ତ ସମସ୍ତେ ସନ୍ତାନ ଅଟନ୍ତି ନା? ସମସ୍ତ ଆତ୍ମା ପରମାତ୍ମା ପିତାଙ୍କର ସନ୍ତାନ ଅଟନ୍ତି। ବାବା ମଧ୍ୟ ଯେତେବେଳେ ଶରୀରରେ ଆସୁଛନ୍ତି, ସେତେବେଳେ କହୁଛନ୍ତି, ଏହି ସବୁ ଆତ୍ମାମାନେ ମୋର ସନ୍ତାନ ଅଟନ୍ତି। କାମ ଅଗ୍ନିରେ ବଶୀଭୂତ ହୋଇ ଭସ୍ମୀଭୂତ ହୋଇ ପଡ଼ିଛନ୍ତି। ଭାରତବାସୀ କେତେ କଳିଯୁଗୀ ପତିତ ହୋଇଯାଇଛନ୍ତି। କାମ ଚିତାରେ ବସି ସମସ୍ତେ କଳା ହୋଇଯାଇଛନ୍ତି। ଯିଏ ପୂଜ୍ୟ ନମ୍ବର 1 ଗୋରା ଥିଲେ, ସେ ହିଁ ଏବେ ପୂଜାରୀ କଳା ହୋଇଯାଇଛନ୍ତି, ସୁନ୍ଦରରୁ ଶ୍ୟାମ ହୋଇଯାଇଛନ୍ତି। ଏହି କାମ ଅଗ୍ନିର ବଶୀଭୂତ ଉପରେ ହେବା ଅର୍ଥାତ୍ ସାପ କବଳରେ ପଡ଼ିବା। ବୈକୁଣ୍ଠରେ ସାପ ଆଦି ନଥାନ୍ତି, ଯାହାକି କାହାକୁ ଦଂଶନ କରିବ। ସେଠାରେ ଏଭଳି କଥା ହୋଇପାରିବ ନାହିଁ। ବାବା କହୁଛନ୍ତି, ତୁମ ଭିତରେ ପାଞ୍ଚ ବିକାରର ପ୍ରବେଶତା ହେବା କାରଣରୁ ତୁମ୍ଭେମାନେ ଯେମିତି କଣ୍ଟା ହୋଇଯାଇଛ। ପିଲାମାନେ କହୁଛନ୍ତି, ବାବା, ଯେ ଏହା କଣ୍ଟାର ଜଙ୍ଗଲ ଅଟେ। ପରସ୍ପରକୁ ଦଂଶନ କରି ସମସ୍ତେ ଭସ୍ମୀଭୂତ ହୋଇଯାଇଛନ୍ତି। ଭଗବାନୁବାଚ, ଜ୍ଞାନ ସାଗରର ସନ୍ତାନମାନେ, ଯାହାଙ୍କୁ ମୁଁ କଳ୍ପ ପୂର୍ବରୁ ମଧ୍ୟ ଆସି ସ୍ୱଚ୍ଛ କରିଥିଲି, ସେମାନେ ଏବେ ପତିତ କଳା ହୋଇଯାଇଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମେ ଗୋରାରୁ ଶ୍ୟାମଳ କିପରି ହେଉଛୁ। ସାରା 84 ଜନ୍ମର ଇତିହାସ ଭୂଗୋଳ ସଂକ୍ଷିପ୍ତରେ ତୁମ ବୁଦ୍ଧିରେ ରହିଛି। ଏହି ସମୟରେ ତୁମ୍ଭେମାନେ ଜାଣିଛ ଯେ କେହି କେହି 5-6 ବର୍ଷ ବୟସରୁ ନିଜ ନିଜର ବୁଦ୍ଧି ମୁତାବକ ନିଜର ଜୀବନ କାହାଣୀକୁ ଜାଣିଥାନ୍ତି। ଅତୀତ ଜୀବନ କାହାଣୀକୁ ମଧ୍ୟ ଜାଣିଛନ୍ତି ଯେ ମୁଁ କ'ଣ କ'ଣ ମନ୍ଦ କାର୍ଯ୍ୟ କରିଛି। ବଡ଼ ବଡ଼ ଘଟଣା ତ କହିବାକୁ ପଡ଼ିଥାଏ, ମୁଁ କ'ଣ କ'ଣ ସବୁ ଭୁଲ କରିଛି। ପୂର୍ବ ଜନ୍ମର କଥା ତ ଶୁଣାଇ ପାରିବ ନାହିଁ। ଜନ୍ମ ଜନ୍ମାନ୍ତରର ଜୀବନ କାହାଣୀକୁ କେହି କହିପାରିବେ ନାହିଁ। କିନ୍ତୁ 84 ଜନ୍ମ କିପରି ନେଇଛ, ତାହା ବାବା ଆସି ତୁମକୁ ବୁଝାଉଛନ୍ତି। ଯେଉଁମାନେ ପୁରା 84 ଜନ୍ମ ନେଇଛନ୍ତି, ସେମାନଙ୍କର ହିଁ ସ୍ମୃତିରେ ଆସିବ। ଘରକୁ ଯିବା ପାଇଁ ମୁଁ ତୁମକୁ ମତ ଦେଉଛି। ସେଥିପାଇଁ ବାବା କହୁଛନ୍ତି, ଏହି ଜ୍ଞାନ ସର୍ବଧର୍ମାବଲମ୍ବୀଙ୍କ ପାଇଁ ଉଦ୍ଦିଷ୍ଟ। ଯଦି ମୁକ୍ତିଧାମ ଘରକୁ ଯିବାକୁ ଚାହୁଁଛ, ତେବେ ବାବା ହିଁ ନେଇପାରିବେ। ବାବାଙ୍କ ବ୍ୟତୀତ ଆଉ କେହି ହେଲେ ନିଜର ଘର ଶାନ୍ତିଧାମକୁ ନେଇଯାଇପାରିବେ ନାହିଁ। କାହାରି ପାଖରେ ଏହି ଜ୍ଞାନ ନାହିଁ, ଯାହାକି ବାବାଙ୍କୁ ମନେ ପକାଇ ସେଠାରେ ପହଞ୍ଚିଯିବେ। ପୁନର୍ଜନ୍ମ ତ ସମସ୍ତଙ୍କୁ ନେବାର ଅଛି। ବାବାଙ୍କ ବ୍ୟତୀତ କେହି ସାଥିରେ ନେଇଯାଇପାରିବେ ନାହିଁ। ମୋକ୍ଷ ପାଇବାର ବିଚାର ଆସିବା ଉଚିତ ନୁହେଁ, କାରଣ ଏହା ତ ହୋଇପାରିବ ନାହିଁ। ଏହା ତ ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଥିରୁ କେହି ବାହାରି ଯାଇପାରିବେ ନାହିଁ। ଏକମାତ୍ର ବାବା ହିଁ ସମସ୍ତଙ୍କର ମୁକ୍ତିଦାତା, ପଥ ପ୍ରଦର୍ଶକ ଅଟନ୍ତି। ସିଏ ହିଁ ଆସି ଉପାୟ ବତାଉଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ, ନହେଲେ ଦଣ୍ଡ ଭୋଗ କରିବାକୁ ପଡ଼ିବ। କେହି ଯଦି ପୁରୁଷାର୍ଥ କରୁନାହାନ୍ତି, ତେବେ ଜଣାପଡ଼ୁଛି ଯେ ଇଏ ଏଠିକାର, ଅର୍ଥାତ୍ ଏହି କୂଳର ନୁହନ୍ତି। ମୁକ୍ତି ଜୀବନ ମୁକ୍ତିର ରାସ୍ତା ତୁମେ ପିଲାମାନେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ। ପ୍ରତ୍ୟେକଙ୍କର ବୁଝେଇବାର ବିଧି ଅଲଗା ଅଲଗା ଅଟେ। ତୁମେ ମଧ୍ୟ କହିପାରିବ, ଏହି ସମୟରେ ଦୁନିଆ ପତିତ ଅଟେ, କେତେ ଗଣ୍ଡଗୋଳ ଆଦି ହେଉଛି। ସତ୍ୟଯୁଗରେ ଏସବୁ ହେବ ନାହିଁ।
ଏବେ କଳିଯୁଗ ଅଟେ, ଏହି କଥାକୁ ସବୁ ମନୁଷ୍ୟ ମାନିବେ। ସତ୍ୟଯୁଗ, ତ୍ରେତୟା, ଦ୍ୱାପର, କଳିଯୁଗ, golden age, silver age, copper age, iron age। ଅନ୍ୟାନ୍ୟ ଭାଷାରେ ମଧ୍ୟ କୌଣସି ନାମ ନିଶ୍ଚିତ କହୁଥିବେ। ଇଂରାଜୀ ଭାଷା ତ ସମସ୍ତେ ଜାଣିଛନ୍ତି। ଇଂରାଜୀ ଏବଂ ହିନ୍ଦୀ ଭାଷାର ଶବ୍ଦକୋଷ ମଧ୍ୟ ରହିଛି। ଇଂରାଜୀମାନେ ବହୁତ ସମୟ ରାଜ୍ୟ କରି ଯାଇଛନ୍ତି, ତେଣୁ ସେମାନଙ୍କର ଇଂରାଜୀ ଭାଷା କାମରେ ଲାଗୁଛି। ମନୁଷ୍ୟ ଏହି ସମୟରେ ଏହି କଥାକୁ ତ ମାନୁଛନ୍ତି ଯେ ଆମ ଭିତରେ କୌଣସି ଗୁଣ ନାହିଁ। ବାବା, ଆପଣ ଆସି ଦୟା କରନ୍ତୁ, ପୁନର୍ବାର ଆମକୁ ପବିତ୍ର କରନ୍ତୁ, ଆମେ ପତିତ ହୋଇଯାଇଛୁ। ଏବେ ତୁମେ ପିଲାମାନେ ଜାଣୁଛ, କେହି ଜଣେ ବି ପତିତ ଆତ୍ମା ଘରକୁ ଯାଇପାରିବେ ନାହିଁ। ସମସ୍ତଙ୍କୁ ସତ୍ୱ, ରଜ, ତମ ଅବସ୍ଥାରେ ଆସିବାକୁ ହିଁ ହେବ। ଏବେ ବାବା ଏହି ପତିତ ମହାସଭାରେ ଆସିଛନ୍ତି। ଏହା କେତେ ବିଶାଳ ମହାସଭା। ମୁଁ ଦେବତାମାନଙ୍କର ସଭା ଅର୍ଥାତ୍ ନୂଆ ଦୁନିଆରେ କେବେ ଆସେ ହିଁ ନାହିଁ। ଯେଉଁଠି କ୍ଷୀରି ପୁରୀ 36 ପ୍ରକାରର ଭୋଜନ ମିଳୁଥିବ, ସେଠାକୁ ମୁଁ ଆସେ ହିଁ ନାହିଁ। ଯେଉଁଠାରେ ମୋର ପିଲାମାନଙ୍କୁ ରୁଟି ମଧ୍ୟ ମିଳୁନାହିଁ, ସେମାନଙ୍କ ପାଖକୁ ଆସି ସେମାନଙ୍କୁ କୋଳକୁ ନେଇ ସନ୍ତାନ ରୂପେ ଗ୍ରହଣ କରି ସମ୍ପତ୍ତି ଦେଇଥାଏ। ସାହୁକାରମାନଙ୍କୁ କୋଳକୁ ନେଇନଥାଏ। ସେମାନେ ତ ନିଜର ଅହଙ୍କାରରେ ବୁଡ଼ି ରହିଥାନ୍ତି। ନିଜେ ହିଁ କହୁଛନ୍ତି, ଆମ ପାଇଁ ତ ଏଇଟି ହିଁ ସ୍ୱର୍ଗ। ପୁଣି ଯଦି କେହି ମରିଯାଉଛି, ତେବେ କହୁଛନ୍ତି ସ୍ୱର୍ଗବାସୀ ହେଲା। ତେବେ ନିଶ୍ଚିତ ଏହା ନର୍କ ଅଟେ ନା? ଏ କଥା ତୁମେମାନେ କାହିଁକି ବୁଝାଉନାହଁ? ଏବେ ପର୍ଯ୍ୟନ୍ତ ଖବରକାଗଜରେ ମଧ୍ୟ ଯୁକ୍ତିଯୁକ୍ତ ଭାବରେ କେହି ଲେଖି ନାହାନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଆମକୁ ଡ୍ରାମା ପୁରୁଷାର୍ଥ କରାଉଛି। ଆମ୍ଭେମାନେ ଯେଉଁ ପୁରୁଷାର୍ଥ କରୁଛୁ, ତାହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ପୁରୁଷାର୍ଥ ମଧ୍ୟ ନିଶ୍ଚିତ କରିବାକୁ ହେବ। ଡ୍ରାମା କହି ଅଟକି ଯିବାର ନାହିଁ। ପ୍ରତ୍ୟେକ କଥାରେ ପୁରୁଷାର୍ଥ ନିଶ୍ଚିତ କରିବାକୁ ହେବ। କର୍ମଯୋଗୀ ରାଜଯୋଗୀ ଅଟ ନା? ସେମାନେ ହେଲେ କର୍ମ ସନ୍ନ୍ୟାସୀ ହଠଯୋଗୀ। ତୁମେ ତ ସବୁକିଛି କରୁଛ, ଘରେ ରହି ପିଲା ଛୁଆଙ୍କୁ ମଧ୍ୟ ସମ୍ଭାଳୁଛ। ସେମାନେ ତ ଘର ଦ୍ୱାର ଛାଡ଼ି ପଳେଇ ଯାଉଛନ୍ତି। ଘର ଗୃହସ୍ଥ ତାଙ୍କୁ ଭଲ ଲାଗେ ନାହିଁ, କିନ୍ତୁ ତାଙ୍କର ପବିତ୍ରତା ମଧ୍ୟ ଭାରତ ପାଇଁ ଆବଶ୍ୟକ। ତେଣୁ ଏହା ଭଲ କୁହାଯିବ। ଏବେ ତ ପବିତ୍ର ମଧ୍ୟ ରହୁନାହାନ୍ତି। ଏମିତି ନୁହେଁ ଯେ ସେମାନେ କୌଣସି ପବିତ୍ର ଦୁନିଆକୁ ଯାଇପାରିବେ। ବାବାଙ୍କ ବ୍ୟତୀତ ଆଉ କେହି ଘରକୁ ନେଇଯାଇପାରିବେ ନାହିଁ। ଏବେ ତୁମେ ଜାଣିଛ, ଶାନ୍ତିଧାମ ଆମର ଘର ଅଟେ, କିନ୍ତୁ ଯିବେ କିପରି? ବହୁତ ପାପ କରିଦେଇଛନ୍ତି। ଈଶ୍ୱରଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି। ଏହାଦ୍ୱାରା କାହାର ଇଜ୍ଜତ ହରାଉଛନ୍ତି? ଶିବ ବାବାଙ୍କର। କୁକୁର, ବିଲେଇ, ଅଣୁ ପରମାଣୁ ଭିତରେ ପରମାତ୍ମା ଅଛନ୍ତି ବୋଲି କହିଦେଉଛନ୍ତି। ତେବେ ମୁଁ କାହା ପାଖରେ ଅଭିଯୋଗ କରିବି? ବାବା କହୁଛନ୍ତି, ମୁଁ ହିଁ ସମର୍ଥ ଅଟେ। ମୋ ସାଥିରେ ଧର୍ମରାଜ ମଧ୍ୟ ଅଛନ୍ତି। ଏହା ସମସ୍ତଙ୍କ ପାଇଁ ବିନାଶର ସମୟ। ସମସ୍ତେ ଦଣ୍ଡ ଭୋଗ କରି ଘରକୁ ଫେରିଯିବେ। ଡ୍ରାମାର ସର୍ଜନା ହିଁ ସେହିଭଳି ଅଟେ। ଦଣ୍ଡ ନିଶ୍ଚିତ ଭୋଗ କରିବାକୁ ହେବ। ତାହା ତ ସାକ୍ଷାତକାର ମଧ୍ୟ ହେବ। ଗର୍ଭ ଜେଲରେ ମଧ୍ୟ ସାକ୍ଷାତକାର ହୋଇଥାଏ। ତୁମେ ଏହିସବୁ ପାପକର୍ମ କରିଛ, ପୁଣି ତାର ଦଣ୍ଡ ମଧ୍ୟ ମିଳିଥାଏ। ସେତେବେଳେ କହିଥାନ୍ତି, ଏହି ଜେଲରୁ ବାହାର କର, ମୁଁ ଆଉ କେବେ ଏପରି ପାପକର୍ମ କରିବି ନାହିଁ। ବାବା ଏଠାରେ ସମ୍ମୁଖକୁ ଆସି ଏହିସବୁ କଥା ତୁମକୁ ବୁଝାଉଛନ୍ତି। ଗର୍ଭରେ ଦଣ୍ଡ ଭୋଗ କରିଥାନ୍ତି, ତାହା ମଧ୍ୟ ଏକ ଜେଲ ଅଟେ। ଦୁଃଖର ଅନୁଭୂତି ହୋଇଥାଏ। ସତ୍ୟ ଯୁଗରେ ଦୁଇଟି ଯାକ ଜେଲ ନଥାଏ, ଯେଉଁଠି ଦଣ୍ଡ ଭୋଗିବାକୁ ପଡ଼ିବ। ଏବେ ବାବା ବୁଝାଉଛନ୍ତି ଯେ ପିଲାମାନେ, ମୋତେ ମନେ ପକାଇଲେ ଆତ୍ମାରେ ଥିବା ବିକାରର ଖାଦ ବାହାରିଯିବ। ତୁମର ଏହି କଥାକୁ ବହୁତ ଲୋକ ମାନିବେ। ଭଗବାନଙ୍କର ନାମ ତ ଅଛି, କେବଳ ଏତିକି ଭୁଲ କରିଦେଇଛନ୍ତି, ଯାହାକି କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏବେ ବାବା ମଧ୍ୟ ପିଲାମାନଙ୍କୁ ବୁଝାଉଛନ୍ତି, ତୁମେ ଯାହା ସବୁ ଶୁଣୁଛ, ଏହାକୁ ଖବରକାଗଜରେ ଛପାଅ। ଶିବ ବାବା ଏହି ସମୟରେ ସମସ୍ତଙ୍କୁ କହୁଛନ୍ତି, ତୁମେ 84 ଜନ୍ମ ଭୋଗ କରି ତମ ପ୍ରଧାନ ହୋଇଯାଇଛ।
ଏବେ ପୁଣି ମୁଁ ତୁମକୁ ଶ୍ରୀମତ ଦେଉଛି, ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ ଏବଂ ତୁମେ ମୁକ୍ତି ଜୀବନ ମୁକ୍ତି ଧାମକୁ ଚାଲିଯିବ। ଏହା ବାବାଙ୍କର ଆଜ୍ଞା ଅଟେ। ମୋତେ ମନେ ପକାଅ, ତେବେ ତୁମ ଭିତରୁ ଖାଦ ବାହାରିଯିବ। ଆଚ୍ଛା ପିଲାମାନେ, ଏହି କଥାକୁ କେତେ ଥର ବୁଝାଇଛି, ଆଉ କେତେ ଥର ବୁଝାଇବି? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପ୍ରତ୍ୟେକ କଥା ପାଇଁ ପୁରୁଷାର୍ଥ ନିଶ୍ଚିତ କରିବାକୁ ହେବ। ଡ୍ରାମା କହି ବସିଯିବାର ନାହିଁ। କର୍ମଯୋଗୀ ରାଜଯୋଗୀ ହେବାର ଅଛି, କର୍ମ ସନ୍ନ୍ୟାସୀ ହଠଯୋଗୀ ନୁହେଁ। 2 ନମ୍ବର ପଏଣ୍ଟ ହେଲା, ଦଣ୍ଡ ଭୋଗ ନ କରି ବାବାଙ୍କ ସାଥିରେ ଘରକୁ ଯିବା ପାଇଁ ବାବାଙ୍କ ସ୍ମୃତିରେ ରହି ଆତ୍ମାକୁ ସତ୍ୱ ପ୍ରଧାନ କରିବାକୁ ହେବ। ଶ୍ୟାମଳରୁ ଗୋରା ହେବାକୁ ପଡ଼ିବ। ଆଜିର ବରଦାନ ହେଲା, ନିଜର ଶ୍ରେଷ୍ଠତା ଦ୍ୱାରା ନବୀନତାର ପତାକା ଉଡ଼ଉଥିବା ଶକ୍ତି ସ୍ୱରୂପ ହୁଅ। ବରଦାନର ବିସ୍ତାର ହେଲା, ବର୍ତ୍ତମାନର ସମୟ ଅନୁସାରେ ବା ସବୁ ସମୟର ସମୀପତା ଅନୁସାରେ ଯଦି ନିଜର ଶକ୍ତି ରୂପର ପ୍ରଭାବ ଅନ୍ୟମାନଙ୍କ ଉପରେ ପକାଇବ, ତେବେ ଯାଇ ଅନ୍ତିମ ପ୍ରତ୍ୟକ୍ଷତାକୁ ସମୀପକୁ ଅର୍ଥାତ୍ ନିକଟକୁ ଆଣିପାରିବ। ଆଜି ପର୍ଯ୍ୟନ୍ତ ଯେପରି ନିଜର ସ୍ନେହ ଏବଂ ସହଯୋଗକୁ ପ୍ରତ୍ୟକ୍ଷ କରି ଆସିଛ, ସେହିପରି ସେବା ରୂପକ ଦର୍ପଣରେ ଶକ୍ତି ସ୍ୱରୂପର ଅନୁଭବ କରାଅ। ଯେତେବେଳେ ନିଜର ଶ୍ରେଷ୍ଠତା ଦ୍ୱାରା ଶକ୍ତି ସ୍ୱରୂପ ନବୀନତାର ପତାକା ଉଡ଼ାଇବ, ସେତେବେଳେ ହିଁ ପ୍ରତ୍ୟକ୍ଷତା ହେବ। ତେଣୁ ନିଜର ଶକ୍ତି ସ୍ୱରୂପ ଦ୍ୱାରା ସର୍ବଶକ୍ତିମାନ ପିତାଙ୍କର ସାକ୍ଷାତକାର କରାଅ। ଆଜିର ସ୍ଲୋଗାନ ହେଲା, ସଂକଳ୍ପ ଦ୍ୱାରା ଶକ୍ତିର ଦାନ ଏବଂ କର୍ମ ଦ୍ୱାରା ଗୁଣର ଦାନ ଦେବା ହିଁ ମହାଦାନ ଅଟେ। ଆଚ୍ଛା, ଓମ୍ ଶାନ୍ତି।